ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
କଦାପି ମିଥ୍ୟାର ଆଶ୍ରୟ ନେବେ ନା, କିନ୍ତୁ ସତ୍ୟର ବି କୋଉଠି କୋଉଠି ମିଥ୍ୟାର ଆଶ୍ରୟ ନେବା ପାଇଁ ପଡ଼େ। ହଁ, କିନ୍ତୁ ସେଇଟା ସତ୍ୟ, ସେଇଟା ମିଥ୍ୟା ହେବନି। ସତ୍ୟ ସତ୍ ପାଇଁ, ସତ୍କର୍ମ କରିବା ପାଇଁ ହରିଶ୍ଚନ୍ଦ୍ର ସବୁ ତ୍ୟାଗ କରିଦେଲେ ନା। ସତ୍ୟ ମୁଁ ଆପଣଙ୍କୁ ଦେଲି, ମୁଁ ରାଜ୍ୟ ଦେଲି, ସେଇ ସତ୍ୟ ତା ଭିତରେ ତାଙ୍କୁ ଦକ୍ଷିଣା ଦେବା ପାଇଁ ଯାଇକି ରାଜକୋଷରୁ ପୁଣି ଅର୍ଥ ଦେଲାଣି ଆଣି ହବ ନା, ହବ କି? ଯେତେବେଳେ ସେ ଅର୍ଥ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ବିଶ୍ୱାମିତ୍ର ଋଷି ପଚାରିଲେ ନା, ତ ତୁମେ ପୁରା ମୋତେ ସେଟା ଦାନ କରିଦେଇଛ, ପୁଣି କ'ଣ ଯାଉଛ? ନା, ମୁଁ ଆପଣଙ୍କୁ ସତ୍ୟ କରିଛି ମାନେ ମୁଁ ଆପଣଙ୍କୁ ଦେବି। ତେଣୁ ସେ ବିକ୍ରି ହେଇଗଲେ ଏକଦମ ପୁରା। ତାଙ୍କ ସ୍ତ୍ରୀକୁ ସେ ବିକ୍ରି କରିଦେଲେ, ନିଜେ ବିକ୍ରି ହେଇଗଲେ। ସତ୍ୟ ଭକ୍ତ କଦାପି ମିଥ୍ୟା କହିବ ନା କସ୍ମିନ କାଳେ, କିନ୍ତୁ ଗୋଟେ ଜାଗାରେ ମିଥ୍ୟା କହିବ ସେ, ଯଦି ଅନ୍ୟ ପ୍ରାଣୀ ପ୍ରତି ଯଦି ଅତ୍ୟାଚାର ହେଉଥିବ, ସେଇଠି ମିଥ୍ୟା କହିବ ସେ। ଜଣେ ସତ୍ୟବ୍ରତ ସାଧୁ ଯାଉଛନ୍ତି ରାସ୍ତାରେ, ତ ଜଣେ ଦୁର୍ବୃତ୍ତ ସେ ଗୋଟେ ଖଣ୍ଡା ଧରିଛି ଏବଂ ଗାଭିଟା ଗୋଡ଼ଉଛି ମାରିବା ପାଇଁ। ତ ସିଏ ଦୌଡ଼ିକି ଯାଉଛି ଗାଭୀ ପଛରେ, ସେ ଖଣ୍ଡା ଧରିଛି ଏବଂ ଗୋଟେ ଜାଗାରେ ତ୍ରିଛକି ଆସି ପଡ଼ିଗଲା, କିନ୍ତୁ ସିଏ ଆଉ ଜାଣିନି ଗାଭୀଟା କୁଆଡ଼େ ଗଲା। ଗାଭୀଟା କୁଆଡ଼େ ଗଲା ସେ ହାତ ଦେଖିଥିଲେ ଗାଡ଼ିଟା ଏଇପଟେ ଯାଇଛି। ତେଣୁ ତାର ପରଜନ୍ମରେ ତାର ଦୁଇ ହାତ କାଟିଦେଲେ ଭଗବାନ। ମୁଁ ତ ସତ୍ୟ କହିଛି ଏଠି, ମୁଁ ତ ମିଛ କହିନି। ନାଇଁ, ଏଇଠି ମିଛ କହିବା ପାଇଁ ପଡ଼ିବ, ଏଇଟା ମିଛ ହିଁ ସତ୍ୟରେ ପରିଣତ ହେଇଯିବ। ତେଣୁ ସର୍ବଦା ଭକ୍ତ ହିଁ ସର୍ବଦା ହିଁ ଚିନ୍ତିତ ଥାଏ ନା। ଯୁଧିଷ୍ଠିର ମହାରାଜ କହିଲେ ମୁଁ ମିଛ କହିବି ନା, କହିବ ଅଶ୍ୱତ୍ଥାମା ହତ, ନାଇଁ କଦାପି କହିପାରିବିନି। ତ ସେଇଥିପାଇଁ ଭଗବାନ କ'ଣ କଲେ, ରଚନା କଲେ କ'ଣ କରିବେ। ତେଣୁ ସେ ଭୀମଙ୍କୁ କହିଲେ ଅଶ୍ୱତ୍ଥାମା ବୋଲି ଗୋଟେ ହାତୀ ଅଛି, ତାକୁ ତୁମେ ମାରିଦିଅ। ତ ଭୀମ ଗଦାରେ ତା ପୂର୍ବରୁ କୁହାହେଇଛି ବହୁତ ସମୟରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର ମାନେ ଦ୍ରୋଣାଚାର୍ଯ୍ୟ କହିଲେ ଯେପର୍ଯ୍ୟନ୍ତ ଯୁଧିଷ୍ଠିର ନ କହିବେ ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି। ତେଣୁ ଭଗବାନ ଦେଖିଲେ ଭଗବାନଙ୍କ କଥା ବି ସେ ବିଶ୍ୱାସ କରିବେନି। ସେ କହିଲେ ଯୁଧିଷ୍ଠିର ମହାରାଜ ଯଦି କହିବେ, ତେଣୁ ଯୁଧିଷ୍ଠିର ମହାରାଜ ଭୀମ କହିଲେ ସେ ଅଶ୍ୱତ୍ଥାମାକୁ ହତ କରିଦିଏ। ତ ଭୀମ କ'ଣ କଲେ ନା ଅଶ୍ୱତ୍ଥାମାକୁ ଗଦା ପ୍ରହାର କରି ତାକୁ ଯେତେବେଳେ ହତ କରି ସେ ଚିତ୍କାର କଲେ ଅଶ୍ୱତ୍ଥାମା ହତ। ସେତେବେଳେ ଯେତେବେଳେ ସେ ଯୁଧିଷ୍ଠିର ଆଡ଼କୁ ଅନେଇଲେ, ସେତେବେଳେ ଯୁଧିଷ୍ଠିର କହୁଛନ୍ତି ଅଶ୍ୱତ୍ଥାମା ହତ ନର ବା ଗୁଞ୍ଜର। ନର ବା ଗୁଞ୍ଜର କହିବାକୁ ଚିତ୍କାର ହେଇଗଲାନି ପୁରା, ହସ୍ତ ହତ ହସ୍ତ ହସ୍ତ। ତ ସେଇଟା ନର ବା ଗୁଞ୍ଜର ସେ ଶୁଣିପାରିଲେନି। ତଥାପି ଯେହେତୁ ସେ ଭଗବାନଙ୍କର କଥା ମାନିଲେ ନାହିଁ, ତେଣୁ ସେଇଥିପାଇଁ ଯେତେବେଳେ ସେ ସ୍ୱର୍ଗକୁ ବି ଗଲେ ନା, ତାଙ୍କୁ ନର୍କ ଦର୍ଶନ କରିବା ପାଇଁ ପଡ଼ିଲା। କାରଣ କୃଷ୍ଣ ହିଁ ସ୍ୱୟଂ ଦଣ୍ଡାୟମାନ। ତେଣୁ ଆମେ କୃଷ୍ଣଙ୍କୁ ବୁଝିବା ଆମମାନଙ୍କ ପକ୍ଷରେ, ଦେଖ ସେଇଠି ଯୁଧିଷ୍ଠିର ମହାରାଜ ବୁଝିପାରୁନ। ଭୀଷ୍ମ କହିଲେ ନା, ଭୀଷ୍ମ ଅର୍ଜୁନ କହୁଛନ୍ତି ତୁମେ ଭଗବାନଙ୍କୁ ଜାଣିନ, ମୁଁ ଭଗବାନଙ୍କୁ ଜାଣିଛି, କାରଣ ତୁମ ପାଖରେ ରହିବି ତୁମେ ଭଗବାନଙ୍କୁ ଜାଣିନ, ମୁଁ ଜାଣିଛି ଭଗବାନଙ୍କୁ, ସେଇଥିପାଇଁ ମୁଁ କହିଲି ତାଙ୍କୁ ମୁଁ ଅସ୍ତ୍ର ଧାରଣ କରେଇଦେବି। ତ ଭକ୍ତ ସର୍ବଦା ହିଁ ସତ୍ୟ ବାକ୍ୟ,